आज ही डाउनलोड करें और अपने पसंदीदा शोज का आनंद लें।
ଯଦି ଫୋନରେ ନ ହେଇପାରିଲା, ତାହେଲେ ତାଙ୍କ ସହିତ ଦେଖା ହେଇ ତାଙ୍କୁ ମନେଇବାକୁ ଚେଷ୍ଟା କରିବି। ଆଉ ଯଦି ତାପରେ ବି ନ ହୁଏ, ତାହେଲେ ମୋ ପାଖରେ ଆଉ ଗୋଟେ ବି ପ୍ଲାନ୍ ଅଛି।
କି ପ୍ଲାନ୍ ଦିଦି?
ତୋ ଭଳିଆ କାହାକୁ ଜୀବନରୁ ମାରିଦେବିନି। ଗୋଟେ ଛୋଟିଆ ଛୋଟିଆ କଥାଟେ ଅଛି। କଥାଟା ସିନା ଛୋଟ, କିନ୍ତୁ ବଡ଼ ଧମାକା କରିବ। ସମୟ ଆସୁ, ସମସ୍ତେ ଜାଣିଯିବ।
ଏବେ ଆମେ କ'ଣ କରିବା?
ଦେବ ଭାଇଙ୍କ ଘରେ ବିକିଙ୍କର ଶ୍ରାଦ୍ଧ କର୍ମ ଅଛି। ସେ ଆମ ସମସ୍ତଙ୍କୁ ଡାକିଛନ୍ତି। ଏମିତି କାମରେ ମନା ବି ତ କରିପାରିବାନି ନା।
ସେ କଥା ତ ଠିକ୍। ଅଚୁ ବି ଆଶା କରିଥିବ ଆମେ ସମସ୍ତେ ବିକିର ଶ୍ରାଦ୍ଧ କର୍ମରେ ଯିବା ବୋଲି। ବୋଉ ଯିବ ବୋଲି ତ ସେ ନିଶ୍ଚୟ ଭାବିଥିବ। ଆଉ ଯଦି ବୋଉକୁ ନ ଦେଖିବ, ସେ ନିଶ୍ଚୟ ଡାଉଟ୍ କରିବ, କାହିଁକି ଆସିଲାନି ବୋଲି ଆମକୁ ପଚାରିବ। ସେତେବେଳେ ତାକୁ କ'ଣ ଉତ୍ତର ଦେବା?
ଆରେ, ଏମିତି ବି ନୁହେଁ ନା, ଆମେ ସେଦିନ ଭଳିଆ କହିଦେବା ଯେ ତୋ ବୋଉ ବଜାରକୁ କ'ଣ କିଣାକିଣି କରିବା ପାଇଁ ଯାଇଛି।
କିନ୍ତୁ ବୋଉକୁ ଯେହେତୁ ଆମେ ସାଙ୍ଗରେ ନବାନି, ଆମକୁ କିଛି ତ ଗୋଟେ ବାହାନା କରିବାକୁ ପଡ଼ିବ ନା।
ଗୋଟେ କାମ କରିବା, ଅପାକୁ କହିବା ଯେ ବୋଉ ମାମୁଙ୍କ ଘରକୁ ଯାଇଛି ବୋଲି।
ଆରେ, କି କଥା କହୁଛୁ ତୁ? ଏମିତି କହିଲେ ଅଚୁ ସନ୍ଦେହ କରିବନି? ତୋ ବୋଉକୁ କେବେ ଏକୁଟିଆ ମାମୁଁ ଘରକୁ ଯିବାର ତୁ ଦେଖିଛୁ?
କିନ୍ତୁ ଅପା ତ ଜାଣିଛି ନା କି ପୂଜା ସେଇଠି ଅଛି ବୋଲି। ତ ଆମେ ଅପାକୁ କହିଦେବା ଯେ ଭାଇ ବୋଉକୁ ବସ୍ରେ ବସେଇଦେଲା ଆଉ ପୂଜା ତାକୁ ସେଇଠି ରିସିଭ୍ କରିଦେବ। ଯୋଉ କାମଟା ହେଇନି ସେଟା କେବେ ହବନି ବୋଲି ସେମିତି ତ କିଛି ନିୟମ ନାହିଁ ନା।
ବାପା, ଉପୁ ଠିକ କଥା କହୁଛି। ୟାଠୁ ଭଲ ବାହାନା ଆମକୁ ଆଉ ମିଳିବନି।
ମୁଁ ତ କେବେ ଭାବିନଥିଲି ଆମକୁ ଦିନେ ଏମିତିଆ ଦିନ ଦେଖିବାକୁ ମିଳିବ ବୋଲି। ଆମେ ଆମ ଅଚୁ ପାଖରେ ବାହାନା କରିବାକୁ ପଡ଼ିବ ତା ବୋଉ ବିକିର ଶ୍ରାଦ୍ଧ କର୍ମରେ କାହିଁକି ଆସିପାରିଲାନି। ପ୍ରିୟମ୍ବଦା ସାରା ଜୀବନ ଗୋଟିଏ ସ୍ୱପ୍ନ ଦେଖି ଆସିଛନ୍ତି, ଅଚୁ କେମିତି ତା ଶାଶୁ ଘରେ ଖୁସିରେ ରହିବ ବୋଲି। ଆଉ ଅଚୁ ଯେତେବେଳେ ତା ଶାଶୁ ଘରେ ଖୁସିରେ ରହିବା ଆରମ୍ଭ କଲା, ସେତେବେଳେ ଭଗବାନ ପ୍ରିୟମ୍ବଦା ପାଖରୁ ସେ ଖୁସି ଦେଖିବା ଛଡ଼େଇ ନେଲେ।
ଭଗବାନଙ୍କର କିଛି ଦୋଷ ନାହିଁ ବାପା। ବୋଉ ପାଖରୁ ଏ ସୁଯୋଗ ମୁଁ ଛଡ଼େଇ ନେଇଛି। ବମ୍ ବ୍ଲାଷ୍ଟ କି ମୋର କ'ଣ ହେଲା କେଜାଣି, ମୁଁ ବୋଉକୁ ଫୋନ୍ କରି କହିଦେଲି, ଆଉ ସେଇ ସଉକରେ ବୋଉ ଆଜି।
ଛାଡ଼ ଛାଡ଼ ବାବା, ଯାହା ହବାର ଥିଲା ହେଲା। ଏଥିରେ ତୋର ତ କିଛି ଦୋଷ ନାହିଁ ନା। ଯାହା ଭଗବାନଙ୍କର ଇଚ୍ଛା ଥିଲା ସେଇଆ ହେଲା। ତମେ ଦି ଜଣ ଯାଇ ଏମିତି ଦେଖେଇବ ଯେ ଆମେ ବହୁତ ଖୁସିରେ ଅଛୁ। ନହେଲେ ଅଚୁ ଆମର ସନ୍ଦେହ କରିବ କିଛି ଅସୁବିଧା ହେଇଛି ବୋଲି।
କିନ୍ତୁ ସେଠି ତ ଭାଇ ଆଉ ତମେ ଯିବ ନା, ମୁଁ ତ ବୋଉ ପାଖରେ ରହିବି।
ଆରେ ନାଇଁ ନାଇଁ, ତମେ ଦି ଜଣ ଯାକ ଯାଅ। ମୁଁ ଆଉ ଜଣେ ଡାକ୍ତରଙ୍କୁ ଡାକିଛି, ତେଣୁ ମୋତେ ଏଠି ରହିବା ନିହାତି ଦରକାର।
ଠିକ୍ ଅଛି ବାପା।
ତମମାନଙ୍କୁ ଆଉ ଥରେ କହୁଛି, ବୋଉର ଏମିତି ଅବସ୍ଥା ହେଇଛି ବୋଲି ଅଚୁ ଯେମିତି କିଛି ଜାଣି ନପାରେ। ତାକୁ ତା ଶାଶୁଘରେ ଭଲରେ ରହିବାକୁ ହେଲେ ଚିନ୍ତା ଶୂନ୍ୟ ହେବା ଦରକାର, ଆଉ ତାକୁ ତା ପାଠପଢ଼ା ବି ସାରିବା ଦରକାର।
କ'ଣ ଶ୍ରାଦ୍ଧ କର୍ମ ହେଉଛି? ତୁ ଭଲ କି ନଜର ରଖ। ଯଦି ଦେବ ଆଉ ଅର୍ଚ୍ଚନା ପୋଲିସକୁ ଦେଖାକଲେ କିମ୍ବା ଇନଭେଷ୍ଟିଗେସନ୍ ଆରମ୍ଭ କଲେ, ତୁ ମୋତେ ସାଙ୍ଗେ ସାଙ୍ଗେ ଆସି ଇନଫର୍ମେସନ୍ ଦେ। ହଁ, ରହିଲି।
ପ୍ରିନ୍ସ, ମରିଯାଇଥିବା ଲୋକଙ୍କ ବିଷୟରେ କ'ଣ ପାଇଁ ଖବର ରଖୁଛୁ?
ଦିଦି, କଟା ଘାରେ ଚୂନ ମାରନି।
ଯଦି ତୁ ମୋ କଥା ଶୁଣିଥାନ୍ତୁ, ତାହେଲେ ଆଜି ତତେ ଏସବୁ ଶୁଣିବାକୁ ପଡ଼ିନଥାନ୍ତା। ତତେ ବହୁତ ଥର ବୁଝେଇଛି ପ୍ରିନ୍ସ, ଦେବ ଆଉ ଅର୍ଚ୍ଚନାଙ୍କୁ ତାଙ୍କ ଅବସ୍ଥାରେ ଛାଡ଼ିଦେ। ହେଲେ ନାଇଁ, ତୁ ମୋ କଥା କ'ଣ ପାଇଁ ଶୁଣିବୁ? ତତେ ତ ଜେଲ୍ ଯିବାକୁ ଇଣ୍ଟରେଷ୍ଟ ଅଛି ନା? ଏବେ ନିଜେ ତ ଜଳୁଛୁ, ତା ସହିତ ମତେ ବି ଜାଳୁଛୁ।
ମୁଁ ଏଥର ଭଲ ପ୍ଲାନ୍ କରିଥିଲି। ସେମାନଙ୍କ ଭାଗ୍ୟ ଭଲ ଯେ ଏତେ ବଡ଼ ଜୋରଦାର ବ୍ଲାଷ୍ଟରୁ ସେମାନେ ବଞ୍ଚିଗଲେ। ଏଥିରେ ମୋର କ'ଣ ଭୁଲ ରହିଲା?
ଭୁଲ ତୋର ନୁହଁ, ଭୁଲ ହେଉଛି ତୋ ବ୍ରେନ୍ର, ଯିଏକି ସିଧା ସିଧା କଥା ବୁଝି ହିଁ ପାରୁନି। ଆଉ ଏଇଥର ନୁହଁ, ତୁ ଯେତେ ଥର ଯାହା ବି ପ୍ଲାନ୍ କରିଛୁ ସବୁଥିରେ ଫେଲ୍ ହେଇଛୁ।
ବାଜେ କଥା ନ କହିକି ତୁ କିଛି ଭଲ କଥା କହିପାରୁନୁ?
ଭଲ କଥା ତ ମୁଁ ସେତେବେଳେ କହିବି ପ୍ରିନ୍ସ, ଯେତେବେଳେ ମୁଁ ସ୍ୱସ୍ତିଙ୍କ ଘରକୁ ଫେରିଯିବି।
ସେ ବେକାର ସ୍ୱପ୍ନ ଦେଖ, ସେମାନେ ତତେ କେବେ ବି ସେ ଘରକୁ ନେବେନି। ଟ୍ରାଏ ତ କରିଥିଲୁ, କିଛି ଫାଇଦା ହେଲା?
ତା ମାନେ ଏଇଆ ନୁହଁ ଯେ ମୁଁ ଚେଷ୍ଟା ବି କରିବିନି। ଯଦି ଫୋନରେ ନ ହେଇପାରିଲା, ତାହେଲେ ତାଙ୍କ ସହିତ ଦେଖା ହେଇ ତାଙ୍କୁ ମନେଇବାକୁ ଚେଷ୍ଟା କରିବି। ଆଉ ଯଦି ତାପରେ ବି ନ ହୁଏ, ତାହେଲେ ମୋ ପାଖରେ ଆଉ ଗୋଟେ ବି ପ୍ଲାନ୍ ଅଛି।
କି ପ୍ଲାନ୍ ଦିଦି?
ତୋ ଭଳିଆ କାହାକୁ ଜୀବନରୁ ମାରିଦେବିନି। ଗୋଟେ ଛୋଟିଆ ଛୋଟିଆ କଥାଟେ ଅଛି। କଥାଟା ସିନା ଛୋଟ, କିନ୍ତୁ ବଡ଼ ଧମାକା କରିବ। ସମୟ ଆସୁ, ସମସ୍ତେ ଜାଣିଯିବ।
ଆମେ ତମକୁ ହିଁ ଅପେକ୍ଷା କରିଥିଲୁ। ବାପା ବୋଉ ଆସିନାହାନ୍ତି କି? କେତେବେଳେ ଆସିବେ?
ବୋଉ ତ ଘରେ ନାହିଁ, ସେ ତ ମାମୁଙ୍କ ଘରକୁ ଯାଇଛି ନା। ତ ବାପା କହିଲେ ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ରହିଯାଉଛି, ତମେମାନେ ଯାଅ। ସେଥିପାଇଁ ଆମେମାନେ ଚାଲି ଆସିଲୁ।
ଏମିତି ତ କେବେ ହେଇନି। ବୋଉ ତ କେବେ କାହାକୁ ନ ନେଇକି ଘରୁ କୁଆଡ଼େ ଯାଏନି, ଆଉ ବାପା ବି ତ କେବେ ଘରେ କିଏ ରହିଲା ନ ରହିଲା ଚିନ୍ତା କରନ୍ତିନି।
ଆରେ ଅପା, ଖାଲି କ'ଣ ସେତିକି? ରୁଚିକୁ ବି ତ ସ୍କୁଲରୁ ଆଣିବାର ଥିଲା ନା, ସେଥିପାଇଁ।
ମୁଁ ଯେତେବେଳେ ବାପାଙ୍କୁ ଫୋନ୍ କରିଥିଲି, ବାପା ତ ସେମିତି କଥା କିଛି ବି କହିନଥିଲେ।
ଭାଇ, ଉପୁ, ସତ କଥା କହିଲ, ଘରେ କିଛି ଅସୁବିଧା ହେଇନି ତ?
ଆରେ ତୁ କାହିଁ ସେମିତି ଭାବୁଛୁ? କିଛି ଅସୁବିଧା ହେଇନି, ସବୁ ଠିକ୍ ଅଛି। ଆମେ ତ କଥାବାର୍ତ୍ତା ହବା, ତୁ ଆଗ କର୍ମ କାମ ସାର। ଚାଲ ନେ ଦେବ ଚାଲ।
ଧେତ୍ ତେରିକା, ଅର୍ଚ୍ଚନାର ବୋପାଟା ଆଇଲାନି। ତାକୁ ଅପମାନ ଦେଇଥିଲେ ଯୋଉ ମଜା ନାଗିଥାନ୍ତା ନା, ସେଇ ମଜା ଏମାନଙ୍କୁ ଅପମାନ ଦେଲେ ମିଳିବନି।
ଆସନ୍ତୁ ନନା, ଭିତରୁ ଆସନ୍ତୁ। ଦେଖିଲେ ନନା, ସବୁ ଜିନିଷ ଠିକଠାକ ଅଛି ନା ନାଇଁ? ହେଲା ହେଲା।
ସବୁ ଠିକ୍ ଅଛି, ଖାଲି ପୁଅ ଫଟୋରେ ଗୋଟେ ଫୁଲମାଳ ଦିଆହବ।
ଆଜ୍ଞା ନାନା, ଫୁଲମାଳ ଏଇଠି ଅଛି, ମୁଁ ପିନ୍ଧେଇ ଦଉଛି।
ଜମିବ ଏଥର।